ଏକାମ୍ର କ୍ଷେତ୍ରରୁ ବାଇ ଲ ପ୍ରତ୍ୟାହାର ଦାବିରେ ସେବାୟତଙ୍କ ପ୍ରତିବାଦ। ନିଖିଳ ଓଡ଼ିଶା ସେବାୟତ ସମିତି ପକ୍ଷରୁ ସାରା ରାଜ୍ୟର ମନ୍ଦିରଗୁଡ଼ିକରେ ଘଣ୍ଟମାଡ଼ ପ୍ରତିବାଦ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏକାଠି ହୋଇଛନ୍ତି ସେବାୟତ। ଆଜି 10ଟାରୁ ଘଣ୍ଟମାଡ଼ ପ୍ରତିବାଦ ପାଇଁ ଆହ୍ୱାନ ଦିଆଯାଇଥିଲା। ତେବେ ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରରୁ ମଧ୍ୟ ଜାତୀୟ ସ୍ମାରକୀ ପ୍ରାଧିକରଣର ପ୍ରସ୍ତାବିତ ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର ଦାବି କରି ଆସୁଛନ୍ତି ସେବାୟତ ଏବଂ ସାଧାରଣ ଭକ୍ତ। ଅଧିକ ଆଲୋଚନା କରିବାକୁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ଏହାର ଭିତରେ ବାଇ ଲ ପ୍ରତ୍ୟାହାର କରିବାକୁ ସେବାୟତମାନେ ବାରମ୍ବାର ଦାବି କରି ଆସୁଛନ୍ତି ଏବଂ ହୁଏତ ଆଜିର ଏହା ଏକ ଅଭିନବ ପ୍ରତିବାଦ ବୋଲି କୁହାଯାଇପାରେ।
ନିଶ୍ଚିତ ରୂପେ ଯଦି ଆମେ କହିବା ସ୍ୱସ୍ତିକା, ଆଜି ସେବାୟତ ସଂଘ ପକ୍ଷରୁ ସମଗ୍ର ରାଜ୍ୟର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଘଣ୍ଟ ମାଡ଼ କରି ଏହି ପ୍ରତିବାଦ କରିବାକୁ ଚାହୁଁଛନ୍ତି ଏବଂ ପ୍ରତିବାଦ ମଧ୍ୟ ଆରମ୍ଭ ହେବାର ସମ୍ଭାବନା ରହିଛି। କେବେ ଆରମ୍ଭ ହେବ ଯଦିଓ ଜଣାପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ଆମେ ରହିଛୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏବଂ ସେଠାରେ ଘଣ୍ଟ ମାଡ଼ ଦ୍ୱାରା ଯେଉଁ ପ୍ରତିବାଦ କରାଯିବ, ସେ ପ୍ରତିବାଦ କରାଯିବ। ଏବଂ ଯେଉଁଭଳି ଭାବରେ ଯେଉଁ କୁହାଯାଇଥିଲା କି ବାଇଲ ପ୍ରତ୍ୟାହାର କରିବା ପାଇଁ, ବ୍ରହ୍ମେଶ୍ୱର ମନ୍ଦିର କଥା କୁହନ୍ତୁ ଏବଂ ଅନନ୍ତ ବାସୁଦେବ ମନ୍ଦିର କଥା କୁହନ୍ତୁ, ଏଇ ଯେଉଁ ଦୁଇ ମନ୍ଦିର ରହିଛି, ଏଇ ଦୁଇ ମନ୍ଦିରର ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଥିଲା। ସେଇ ଦାବିରେ ସମଗ୍ର ରାଜ୍ୟରୁ ସେବାୟତ ସଂଘମାନେ ଆଜି ପ୍ରତିବାଦ କରିବେ। ଦିନ 10ଟା କୁହାଯାଇଥିଲା, କିଛି ବିଳମ୍ବ ହୋଇଯାଇ ସତ। ତେବେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ବଡ଼ୁ ନିଯୋଗର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି କାର୍ଯ୍ୟକ୍ରମ? ଯେଉଁ 10ଟା କୁହାଯାଇଥିଲା, 10ଟାରୁ ଯଦିଓ ବିଳମ୍ବ ହୋଇଯାଇଛି।
ଦେଖନ୍ତୁ, ବିଳମ୍ବ ହେବ କାରଣ ଯେହେତୁ ଆମର ଏଠି ଠାକୁରଙ୍କ ନୀତି ଆରମ୍ଭ ହୋଇଗଲାଣି। ଆଜି ଶ୍ରୀ ପଞ୍ଚମୀ, ଆଜି ମହାପ୍ରଭୁଙ୍କ ରଥ କାଠ ଆଜି ଅନୁକୂଳ ହେବ, ରୁକୁଣା ରଥର କାଠ ଅନୁକୂଳ ହେବ, ସେଥିପାଇଁ ଆମର ଆଜି ବିଳମ୍ବ ହେବ। କାରଣ ଆମ ନୀତି ନ ସରିଲେ କୌଣସି ଘଣ୍ଟ ବାଜେ ନାହିଁ। ତେଣୁକରି ମିନିମମ୍ ଆଉ ଘଣ୍ଟେ 2 ଘଣ୍ଟା ବିଳମ୍ବ ପରେ ଯଦି ହେବ, ଆମର ସେ ଘଣ୍ଟ ବଜାଇବା ପାଇଁ ବ୍ୟବସ୍ଥା ହେଇପାରେ।
ତେବେ ଯେଉଁ ଏ ବାଇଲ ପ୍ରତ୍ୟାହାର ନେଇ ଯେଉଁ କ'ଣ କହିବାକୁ ଚାହିଁବେ? ଯେଉଁଭଳି ଭାବେ ଗତକାଲି ସାଂସଦ ଯେଉଁଭଳି ଭାବେ କହିଲେ, କୌଣସି ପ୍ରକାର କ୍ଷତି ହେବ ନାହିଁ, ସେବାୟତମାନଙ୍କର କୌଣସି ପ୍ରକାର କ୍ଷତି ହେବ ନାହିଁ କିମ୍ବା ମନ୍ଦିର ଚତୁର୍ମନ୍ଦିରର ମଧ୍ୟ କୌଣସି ପ୍ରକାର କ୍ଷତି ହେବ ନାହିଁ, ଏହାପରେ ସେବାୟତମାନଙ୍କର କ'ଣ ଦାବି ରହିବ?
ଦେଖନ୍ତୁ, ଯେଉଁଟା ଆମର ସାଂସଦ, ମାନ୍ୟବର ସାଂସଦ ମହୋଦୟା ଯେଉଁ କଥା କାଲି କହିଲେ, ଯଦି କାହାର କ୍ଷତି ହେବନି ତାହେଲେ ପୁରୀ ପାଇଁକି କାହିଁକି ଏତେ ଶୀଘ୍ର କାହିଁକି ଉଠେଇ ନେଲେ ଏବଂ ଏକାମ୍ର କ୍ଷେତ୍ର ପାଇଁକି ଏଇଟାକୁ କାହିଁକି ପ୍ରତ୍ୟାହାର କରିନାହାନ୍ତି? କାରଣ କିଛି ତା ଦେହରେ ଅସୁବିଧା ଅଛି ବୋଲି ବା ସେବାୟତଙ୍କର ହଉ ବା ମନ୍ଦିରର ହଉ ବା ମନ୍ଦିର ବିକାଶର ହଉ, କିଛି ଅସୁବିଧା ଅଛି ବୋଲି ତୁରନ୍ତ ସେଇଟାକୁ ପ୍ରତ୍ୟାହାର କରିନେଲେ ପୁରୀ ପାଇଁକି। ତେଣୁକରି ଆମେ ଚାହୁଁଛୁ ଏକାମ୍ର କ୍ଷେତ୍ରରେ ସେଇଟା ଯେଉଁ ଲାଗୁ କରାଯାଉଛି, ତାକୁ ମଧ୍ୟ ପ୍ରତ୍ୟାହାର କରାଯିବା ପାଇଁ ଆମର ଦାବି ରହୁଛି।
ଯଦି ଆଜି ଘଣ୍ଟ ମାଡ଼ ଦ୍ୱାରା ପ୍ରତିବାଦ କରାଯିବ, ଯଦିଓ କିଛି ସମୟ ବିଳମ୍ବ ହେବ, ତଥାପି କ'ଣ ରହିବ କାର୍ଯ୍ୟକ୍ରମ, କ'ଣ ରହିବ, କେଉଁ କେଉଁ ସ୍ଥାନମାନଙ୍କରେ ହେବ? କେବଳ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ? କାରଣ ଆମେ କହିପାରିବା କି କେବଳ ଏକାମ୍ର କ୍ଷେତ୍ରର ବ୍ରହ୍ମେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିରରେ ଏହି ବାଇଲ ରହିଛି ଏବଂ ଏହାର ପ୍ରତିବାଦ କରାଯାଉଛି ଏବଂ ଆଜି ମଧ୍ୟ ଆପଣ ଘଣ୍ଟଧ୍ୱନି ଦ୍ୱାରା ଏହାକୁ ପ୍ରତିବାଦ କରିବେ। ତେବେ କାର୍ଯ୍ୟକ୍ରମ କ'ଣ ରହିବ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଏଇଟା ଏକାମ୍ର କ୍ଷେତ୍ର ପାଇଁକି ଲିଙ୍ଗରାଜ ମନ୍ଦିର ଯଦିଓ ତା ଦେହରେ ନଥିଲେ, ଏଇଟା ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁକି ଅଛି। କିନ୍ତୁ ଆପଣ ଦେଖନ୍ତୁ, ଏ ବାଇଲୋଜୋର ତାର ଯେଉଁ ନୀତି ନିୟମ ରହିଛି, 300 ମିଟରର ପରିଧି। ତ 300 ମିଟର ଭିତରେ ଅନନ୍ତ ବାସୁଦେବଠୁ ଆପଣ ଯଦି 300 ମିଟର ନେବେ, ତାହେଲେ ହୁଏତ ହାଟସାହି ପର୍ଯ୍ୟନ୍ତ ଇଏ 300 ମିଟର ଚାଲିବ, ଯାହାଦ୍ୱାରା କି ଏଇ ଯେଉଁ ବିକାଶ ଯୋଜନା ଚାଲିଛି, ଏକାମ୍ର ବିକାଶର ଯେଉଁ ଯୋଜନା ରାଜ୍ୟ ସରକାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। ସେ 300 ମିଟରକୁ ଯଦି ଅନନ୍ତ ବାସୁଦେବଠୁ ଦେଖିବା ବାଇ ଏୟାରରେ, ତ ସେବାୟତଙ୍କ ଫ୍ୟାମିଲି ତିନି ମୁଣ୍ଡିଆ ବଢ଼େଇବାଙ୍କ ଧରି ସମସ୍ତ ସାହି ମଧ୍ୟ ଆସିଯାଉଛି। ତ ଏଥିରେ କୌଣସି ସେବାୟତ ପରିବାର ତାଙ୍କର ଯେହେତୁ ସେମାନେ 2 ଡିସମିଲ, 4 ଡିସମିଲ, 10 ଡିସମିଲରେ ସେମାନେ ଘର କରି ରହୁଛନ୍ତି। ଆଜିକାଲି ପରିବାର ବଢ଼ିଲାଣି, ତ ଆଜିକାଲି ଆଉ ଜାଗା ତ ବଢ଼ୁନି, ବିଲ୍ଡିଂ ଉପରେ ବିଲ୍ଡିଂ ତିଆରି ହେଉଛି। ତ ନିଶ୍ଚିତ ଭାବରେ ଏହାର ରିନୋଭେସନ୍ କରିବାକୁ ବା ବିଲ୍ଡିଂର ମରାମତି କରିବା ପାଇଁ ହେଲେ ଆମେ ଆଉ ଦିଲ୍ଲୀ ଯାଇକରି ଏଏନ୍ଏମ୍ଠୁ ପରମିସନ୍ ଆଉଟା ଆମ ପାଇଁକି ବହୁତ କଷ୍ଟକର ବେପାର। ତେଣୁ ଆମେ ଚାହୁଁଛୁ ଏ ବାଇଲ ତୁରନ୍ତ ପ୍ରତ୍ୟାହାର କରାଯାଉ।
ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଯେଉଁଭଳି ଭାବରେ ଯାହା ସେବାୟତ କହୁଥିଲେ, ବଡ଼ ନିଯୋଗର ସାଧାରଣ ସମ୍ପାଦକ କହୁଥିଲେ, ନିଶ୍ଚିତ ରୂପେ କାହିଁକି ଜଗନ୍ନାଥ ମନ୍ଦିରର ବାଇଲ ପ୍ରତ୍ୟାହୃତ ହେଲା ଏବଂ ବ୍ରହ୍ମେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିରର ବାଇଲ କାହିଁକି ପ୍ରତ୍ୟାହୃତ ହେଉନାହିଁ? ଏବଂ ଏଥିପାଇଁ ଆପଣ ଭଲ ଭାବେ ଜାଣିଥିବେ କି କିଛି ଦିନ ପୂର୍ବରୁ ସମୂହ ଦୀପଦାନ କରାଯାଇଥିଲା ଏବଂ ଭୁବନେଶ୍ୱରର ଆଖପାଖ ଅଞ୍ଚଳରୁ ଲୋକମାନେ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ସମୂହ ଦୀପଦାନ କରିଥିଲେ। ଏବଂ ଆଜି ମଧ୍ୟ ସେବାୟତ ସଂଘ ପକ୍ଷରୁ ଘଣ୍ଟ ଧ୍ୱନି ଦ୍ୱାରା ପ୍ରତିବାଦ କରାଯିବ। ଯଦିଓ କିଛି ସମୟ ବିଳମ୍ବ ହୋଇଛି, କିନ୍ତୁ ଏହି ଘଣ୍ଟଧ୍ୱନି ଦ୍ୱାରା ପ୍ରତିବାଦ କରାଯିବ ଏବଂ ଏକାମ୍ର କ୍ଷେତ୍ରରୁ ବାୟଲ ପ୍ରତ୍ୟାହାର ପାଇଁ ଦାବି କରାଯିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।